ଓଡ଼ିଶା ସରକାରଙ୍କ ବହୁମୁଖୀ ଯୋଜନା ଆଦିବାସୀ ଲୋକଙ୍କୁ ଦେଖାଇଛି ରାହା। କୋରୋନା କାଳରେ ଦେଇଛି ରୋଜଗାର। ମେସିନରେ ଶାଳପତ୍ର ଥାଳି ପ୍ରସ୍ତୁତ କରି ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଗକୁ ଆହୁରି ଅଧିକ ମହିଳାଙ୍କୁ ତାଲିମ ଦେବା ସହିତ ରୋଜଗାର ଦେବାକୁ ଲକ୍ଷ୍ୟ ରଖିଛି ମୟୂରଭଞ୍ଜ ବନ ବିଭାଗ। ଦେଖନ୍ତୁ ରିପୋର୍ଟ।
କୋରୋନା କାଳରେ ସହାୟତାର ହାତ ବଢ଼ାଇଲେ ସରକାର। ଆଦିବାସୀ ମହିଳାଙ୍କୁ ମିଳିଲା ରୋଜଗାର। ଜୀବିକା ନିର୍ବାହର ରାହା ଦେଖାଇଛି ବନ୍ୟାଞ୍ଚଳ ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବର୍ତ୍ତନା ଗାଁର ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି। ଶାଳପତ୍ରରେ ନିମକାଠ ଫୋଡ଼ିବା ବଦଳରେ ଏବେ ମେସିନରେ ପ୍ରସ୍ତୁତ କରୁଛନ୍ତି ଶାଳପତ୍ର ଥାଳି। ବୈଶିଙ୍ଗା କ୍ଲଷ୍ଟର ହାଉସରେ ଆଦିବାସୀ ମହିଳାଙ୍କୁ ମେସିନରେ ଶାଳପତ୍ର ଥାଳି ପ୍ରସ୍ତୁତର ତାଲିମ ଦିଆଯାଇଥିଲା। ଆଉ ଏବେ ଏହାରି ମାଧ୍ୟମରେ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରୁଛନ୍ତି ମହିଳା।
ବର୍ତ୍ତମାନ ଆମ କ୍ଲଷ୍ଟର ପାଇଁ ମେସିନ୍ ଦେଇଛନ୍ତି। ଆମେ ନିଜେ ପତ୍ର ତୋଳି ଆଣି ଆଉ ତାକୁ ମେସିନ୍ରେ ତାକୁ ସିଲେଇ କରିପାରୁଛୁ। ଆଉ ଏଇ ଖଲି ପ୍ରେସ୍ ପାଇଁ ମଧ୍ୟ ମେସିନ୍ ଦେଇଛନ୍ତି। ଆଉ ସେଇ ମେସିନ୍ରେ ନିଜେ ଫ୍ରେଶ୍ କରିକି ଆମେ ଏ ପତ୍ର ସିଲେଇ ପାଇଁ ମଧ୍ୟ ଆମେ ପଇସା ପାଇପାରୁଛୁ। ଆଉ ସେଇ ମେସିନ୍ରେ ଯେ ଆମେ ଫ୍ରେଶ୍ କରୁଛୁ ଇଏ ଖଲି, ସେ ଖଲିକୁ ମଧ୍ୟ ଆମେ ବିକି ରୋଜଗାର କରିପାରୁଛୁ।
ବର୍ଷରେ ଆମେ 6 ମାସ ପତ୍ର ତୋଳୁଥିଲୁ, ଆଉ 6 ମାସ ଚାଷ କାମରେ ଆମେ ଲାଗୁଥିଲୁ। ଆଉ 6 ମାସ ଯେତେବେଳେ ଆମେ ଘର ଟିପୁଥିଲୁ, ସେତେବେଳେ ଏତେ ପଇସା ଆସୁନଥିଲା। ଯେତେବେଳେ ବର୍ତ୍ତମାନ ମେସିନ୍ ଆସିଲା, ସେତେବେଳେ ଆମର ରୋଜଗାର ବେଶୀ ହେଉଛି।
ମେସିନରେ ଶାଳପତ୍ରରେ ଥାଳି ପ୍ରସ୍ତୁତ କରିବା ପାଇଁ ବୈଶିଙ୍ଗା କ୍ଲଷ୍ଟର ହାଉସରେ ଆଦିବାସୀ ମହିଳାଙ୍କୁ ତାଲିମ ଦିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀରେ 100ରୁ ଅଧିକ ମହିଳା ତାଲିମ ଦିଆଯିବା ପରେ ଶାଳପତ୍ରରୁ ଥାଳି ପ୍ରସ୍ତୁତ କରି ବେଶ ରୋଜଗାରକ୍ଷମ ହୋଇଛନ୍ତି। ଏହି ଥାଳି ଏବେ ମୟୂରଭଞ୍ଜ ସମେତ ଅନ୍ୟ ଜିଲ୍ଲାକୁ ବିକ୍ରି କରାଯାଉଛି। ଆଗକୁ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରିବାକୁ ଲକ୍ଷ୍ୟ ଥିବା କହିଛି ବନ ବିଭାଗ।
ଇଏ ହେଉଛି ଓଡ଼ିଶା ବନାଞ୍ଚଳ ଯେଉଁ ପ୍ରକଳ୍ପ ପର୍ଯ୍ୟାୟ 2ରେ ଇଏ ଗୋଟିଏ ଆମର ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ସାକାର କରାହେଇଛି। ଏ ଯେଉଁ ପ୍ରକଳ୍ପ ଏଠି ଆରମ୍ଭ ହେଲା ପରେ ସେମାନେ ଏଠି ଆସିକି ଯେଉଁ ମେସିନ୍ ମାଧ୍ୟମରେ ସିଲେଇ କରୁଛନ୍ତି ଏବଂ ଯେଉଁ ସ୍ୱୟଂଚାଳିତ ମେସିନ୍ ଯେଉଁ ଆସିଛି ପ୍ରେସ୍ କରିବା ପାଇଁ, ଏ ପ୍ରେସ୍ କରାହେଉଛି ଏବଂ ଏଇ ତିଆରି ହେଲା ପରେ ଏଇ ଜିନିଷ ସବୁ ବାହାରକୁ ସପ୍ଲାଏ ହେବ।
ସରକାର ତାଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଛି, ସେମାନେ ବି ବହୁତ ଖୁସି ଅଛନ୍ତି। ସେମାନେ ମିଳିମିଶିକି ଏଠି କାମ କରୁଛନ୍ତି। ଆଗକୁ ଆମର ଲକ୍ଷ୍ୟ କରାହେଇଛି ଯେ ଜଣେ ଜଣେ ସ୍ତ୍ରୀ ଲୋକ ଯେଉଁମାନେ ମାନେ କମ୍ ସେ କମ୍ ମାସକୁ 3ରୁ 5 ହଜାର ଟଙ୍କା ପାଖାପାଖି ଇନକମ୍ କରିପାରିବେ ଘରେ ବସିକି।
କୋରୋନା କାଳରେ ମିଳିଛି ରୋଜଗାର, ଆତ୍ମନିର୍ଭରଶୀଳ ହୋଇଛନ୍ତି ଆଦିବାସୀ ମହିଳା। ଆଉ ଜଙ୍ଗଲକୁ ଯାଇ ବିପଦରେ ପଡ଼ିବେନି ଆଦିବାସୀ ଲୋକେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।